ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବେଶୀ କିଛି କହିବିନି, କାହିଁକି ନା ଏଠି କ୍ୟାନ୍ସର ଯୋଦ୍ଧା ମାନେ ଆପଣଙ୍କୁ ସବୁ କିଛି କହିସାରିଛନ୍ତି ଆଣ୍ଡ ଡକ୍ଟର୍ସ ମାନେ ବି ଆପଣଙ୍କୁ ସବୁ କହିସାରିଛନ୍ତି କ'ଣ କରିବାର ଅଛି ଆଉ କ'ଣ ନୁହଁ। ମୁଁ ଏତିକି କହିବି କି ଦିନରେ ମିନିମମ୍ 20 ମିନିଟ୍ସ କାଢିକି ସକାଳୁ ଟିକେ ଟିକେ ଜଗିଂ ଯାଆନ୍ତୁ, ଜଗିଂ କରନ୍ତୁ। ସେଇଟା ହିଁ ଆପଣଙ୍କୁ କୋଉଠି ନା କୋଉଠି ବେନିଫିଟ୍ସ ଦବ। କାହିଁକି ନା ଆପଣଙ୍କୁ ସବୁ କିଛି ଯୋଦ୍ଧା ମାନେ କହିସାରିଛନ୍ତି, ତାଙ୍କଠୁ ବେଶୀ ମୁଁ ଆଉ କିଛି କହିପାରିବିନି, କାହିଁକି ନା ତାଙ୍କ ସାଙ୍ଗରେ ସେଇ ଜିନିଷ ସବୁ ହେଇସାରିଛି। Thank you so much, and ଅଙ୍କିତ ଭାଇ।
ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ବେଶୀ କିଛି କହିବିନି। ମୁଁ କହିବି ତିନିଟା ଷ୍ଟେପ୍ ଅଛି: drink plenty of waters, eat good food and take proper rest. ଶୁଅନ୍ତୁ, ମାନେ ସ୍ଲିପ୍, ମାନେ ପ୍ରପର ରେଷ୍ଟ ବହୁତ ଦରକାର। ଦିନକୁ 7 to 8 hours sleep ନିଶ୍ଚୟ ଦରକାର, କାହିଁକି ଖାଇବା, ପାଣି ପିଇବା ସବୁ ଠିକ ଅଛି, କିନ୍ତୁ ରେଷ୍ଟ ବି ଦରକାର।
ଆପଣଙ୍କର ପ୍ରପର ସ୍ଲିପ୍ ଆପଣଙ୍କର ପ୍ରପର ସ୍ଲିପ୍ ହଉଛି ତ?
ଆମର ହଉନି, ସେଥିପାଇଁ ଆମେ କହୁଛୁ ନା। ଆମେ ଯେହେତୁ ସିରିଏଲ ଡେଲି କାମ କରୁଛୁ, ଲେଟ୍ ନାଇଟ୍ସ ହେଇଯାଏ, ତ ଆମର ପ୍ରପର ସ୍ଲିପ୍ ହେଇପାରେନି, ଯୋଉଟା କି ଆମ ବଡି ଆମକୁ କହେ ଦ୍ୟାଟ୍ ୟାର ଏବେ ଶୋଇବାକୁ ପଡିବ, ରେଷ୍ଟ ରେ। ଆମ ବଡି କହିଦିଏ ଆମକୁ, because ଆମେ ଜାଣିପାରୁ that proper slip ନ ହେଲେ ମାନେ ବଡି ଥରିବା, ମାନେ ବୋନ୍ସ ମାନେ ଟିକେ ସେକି ହେବା, ଥରିବା ପୁରା। ତ ଏଇଟା ଆମେ ଫିଲ୍ କରୁ କି ୟାର ଏବେ ମାନେ ଗିଭ୍ ଅପ୍ କରିଦେବାର ଟାଇମ୍ ଆସିଗଲାଣି, କି ଆମେ କାମ କରିପାରିବୁନି। So take proper rest, eat good food and drink plenty of waters.